ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପିପୁଲ୍ସ ଫୋରମ୍ ସହାୟତାରେ ସୋନପୁର ୱାର୍ଡ ନମ୍ବର 12, ୱାର୍ଡ ନମ୍ବର 10 ଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି ଅତିଥି ଭାବେ ଯୋଗଦେଇ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟରେ ଉପମତ ରଖିଥିଲେ। ଡାକ୍ତର ଆକାଶ ସାହୁ, ଡାକ୍ତର ଚିନ୍ମୟ ଶେଖର ବିଶ୍ୱାଳ ପ୍ରମୁଖ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 100ରୁ ଅଧିକ ମହିଳା, ପୁରୁଷ, ବୟସ୍କ ଲୋକମାନେ ରକ୍ତଚାପ, ଡାଇବେଟିସ୍, କ୍ୟାନ୍ସର ଭଳି ଅନ୍ୟାନ୍ୟ ଜଟିଳ ରୋଗର ଚିକିତ୍ସା ସୁବିଧା, ଏହି ର ପ୍ରତିକାର ବ୍ୟବସ୍ଥା, ଔଷଧ ଉପକାରକୁ ମାଗଣାରେ ପାଇଥିଲେ। ସେହିପରି ଆଗାମୀ ଦିନରେ ମେଡିକାଲକୁ ଯାଇପାରୁନଥିବା ଲୋକଙ୍କ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସକାଶେ ସହରର ପ୍ରତି ୱାର୍ଡରେ ଏକ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ବ୍ୟାପକ ଓ ତ୍ୱରାନ୍ୱିତ କରାଯିବ ଏବଂ ପ୍ରତି ମାସରେ ଏକ NCD camp, outreach କ୍ୟାମ୍ପର ଆୟୋଜନ ହେଉଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଂଯୋଜକ ଆଶୁତୋଷ ସାହୁ କହିଛନ୍ତି। ମେଡିକାଲର AMLAIS Somnath Mohapatra, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ, AM ଆଶା ତାରିଣୀ ସେନ ପ୍ରଧାନ ପ୍ରମୁଖଙ୍କ ସହ ସ୍ୱାସ୍ଥ୍ୟକର୍ମୀ, ମହିଳା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସବୁ ଉପସ୍ଥିତ ରହିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।